ଏହି ଶବ୍ଦରେ ରହିଛି ସାରା ପୃଥିବୀ। ସେ ମା ସେଇଥିପାଇଁ ନିଜ କାନିରେ ସବୁ ଦୁଃଖ ଗଣ୍ଠି କରି ବାନ୍ଧି ଦେଇଛି ଆଉ ଖୋଲା ପଣତରେ ଭରି ଦେଇଛି କେବଳ ସ୍ନେହ, ଆଦର ଆଉ ଆଶୀର୍ବାଦ। ସେ ମା ସେଇଥିପାଇଁ ତ ସେ ହିଁ ସମ୍ଭବ। ଜଙ୍ଗଲକୁ ବି ସୁନ୍ଦର ବଗିଚା କରିଦେଇଥିଲା ସେ ଦିନେ। ସାପ ରହୁଥିବା ଜାଗାରେ ସ୍ୱର୍ଗ ଭଳି ଅନୁଭବ ହେଉଥିଲା ତା ପିଲାଙ୍କୁ। ସାତ ଭାଇ ଭଉଣୀଙ୍କୁ ମା ଦେଇଥିଲା ଗୋଟିଏ ମନ୍ତ୍ର, ସତ୍ ମାର୍ଗରେ ଚାଲ। ରାଜା ଘର ଝିଅ ସେ ଦିନେ କିନ୍ତୁ ପରିସ୍ଥିତିରେ ପଡ଼ି ଅଇଁଠା ବାସନ ବି ମାଜିଲା। ଟାଟାନଗରରୁ କଲରାବାଙ୍କରେ ପହଞ୍ଚିଲା ବେଳକୁ ଜୀବନଟା ତାର ଥିଲା ଖାଁ ଖାଁ। 15 ବର୍ଷରେ ବିବାହ ଆଉ 40 ବର୍ଷରେ ଶୂନ୍ୟତା। କୋଳରେ ଥିଲେ ସାତଟି ପିଲା। କେହି ସାହା ନାହିଁ କି ଭାଇ ବନ୍ଧୁ କୁଟୁମ୍ବ ସାହି ପଡ଼ିଶା କେବେ ଆହା ପଦେ କହିନାହାନ୍ତି। ସାମ୍ନାରେ ଥିଲା ନିଜେ ବଞ୍ଚିବି, ପିଲାଙ୍କୁ ବଞ୍ଚାଇବି, ଭଲ ମଣିଷ କରିବି। ହେଲେ ପ୍ରଶ୍ନ ଥିଲା କେମିତି? ସେଇ ପିଲା ହିଁ ଦେଖିଛନ୍ତି ମାର ସାହସ, ମନୋବଳ ଆଉ ଛୁଆଙ୍କୁ ମଣିଷ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି। ବାପା ଗଲା ପରେ ସେ ହିଁ ସାଜିଥିଲେ ମା ଆଉ ବାପା ଉଭୟେ। ନଈକୂଳରୁ ମଦରଙ୍ଗା ଶାଗ ତୋଳିବା, ବଂଶୀ ପକାଇ ମାଛ ଆଣି ରୋଷେଇ କରିବା, ଭାତ ରୋଷେଇ କରି ପଖାଳ କରିବା ଏବଂ ପଖାଳ ଶାଗ ଭଜା ଖାଇବାକୁ ଦେବା, ଆଉ ଦିନେ ଦିନେ ଉପାସରେ ରହିଯିବା, ସବୁକିଛି ଅନୁଭବ ଆଜି ବି ଜୀବନ୍ତ ହୋଇ ରହିଛି ପିଲାଙ୍କ ପ୍ରତ୍ୟେକ ନିଶ୍ୱାସରେ। କୁଣ୍ଡା ବିକ୍ରି କରି ପିଲାଙ୍କୁ ମଣିଷ କରିଥିଲେ ଏଇ ମା। ବାଡ଼ିର ପନିପରିବା ହାଟରେ ବିକ୍ରି କରିଛନ୍ତି ପିଲା ଟିକେ ମଣିଷ ହେବେ ବୋଲି। ସେତିକି ନୁହେଁ, ବୋଝ ଭଳି ମୁଣ୍ଡେଇଛନ୍ତି ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଲୋକଙ୍କ ଲାଞ୍ଛନା, ଗଞ୍ଜଣା, ଛି ଛାକରା। ବାରମ୍ବାର ମର୍ମାହତ ହେବା ପରେ ଜଣେ ମା ଭାଙ୍ଗି ନଥିଲେ। ସେଇଥିପାଇଁ ତ ଏଇ ମାର ସେଇ ସୁକୁଟା ଆଉ ଇତି ଆଜି ଓଡ଼ିଶାର ଗର୍ବ ଆଉ ଗୌରବ, ଘରେ ଘରେ ପରିଚିତ ନାଁ। ଅନ୍ୟ ସମସ୍ତ ପିଲା ଜଣେ ଜଣେ ଉଦାହରଣ ହୋଇ ଠିଆ ହୋଇପାରିଛନ୍ତି। ନୀଳିମା ରାଣୀଙ୍କ ଜୀବନର ସଂଘର୍ଷ ଆଉ ସଂଘର୍ଷମୟ ଜୀବନରେ ପିଲାଙ୍କୁ ସଫଳ ମଣିଷ କରି ଗଢ଼ି ତୋଳିବାରେ ସକ୍ଷମ। ମାଙ୍କ ଜୀବନ ଆଦର୍ଶ ଓ ମୂଲ୍ୟବୋଧକୁ ଆଧାର କରି ଏକ ଇଂରାଜୀ ପୁସ୍ତକ ମାଇ ମଦର ମାଇ ହିରୋ ଲେଖିଛନ୍ତି ଶିକ୍ଷାବିତ୍, ସମାଜସେବୀ ତଥା କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ଯୁତ ସାମନ୍ତ। ଶୁକ୍ରବାର ଏହି ପୁସ୍ତକକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉନ୍ମୋଚିତ କରିଛନ୍ତି। ଓଡ଼ିଶା ରାଜଭବନଠାରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ଉପସ୍ଥିତିରେ ମାଇ ମଦର ମାଇ ହିରୋ ପୁସ୍ତକ ଉନ୍ମୋଚିତ ହୋଇଛି। ମାଙ୍କ ଆଦର୍ଶରେ ଡକ୍ଟର ଅଚ୍ଯୁତ ସାମନ୍ତ କିଭଳି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ତାହା ହିଁ ଏହି ପୁସ୍ତକର ନିଷ୍କର୍ଷ। ଅଚ୍ଯୁତ ସାମନ୍ତ କହିଛନ୍ତି, ସେ ସଦାସର୍ବଦା ନାରୀ ଶକ୍ତିଙ୍କୁ ସମ୍ମାନ ଦେଇ ଆସିଛନ୍ତି। ନାରୀ ଶକ୍ତିର ପ୍ରଭାବ ସେ ପିଲାଟି ଦିନରୁ ଅନୁଭବ କରିଛନ୍ତି। ନାରୀ ଶକ୍ତି ସର୍ବଦା ସମାଜର ଉନ୍ନତି କରିଆସିଛି। ନାରୀ ଶକ୍ତିକୁ ଯେତିକି ସଶକ୍ତ କରାଯିବ, ଦେଶ ଓ ସମାଜ ସେତିକି ଉନ୍ନତି କରିବ ବୋଲି ଅଚ୍ଯୁତ ସାମନ୍ତଙ୍କ ବିଶ୍ୱାସ।
This book, My Mother, My Hero, is my first book, and instead of writing it on me, my struggle and my work, I have written it on my mother and what she taught me to shape me into a person that I am today. It is a tribute to my mother, and I dedicate the book to all the mothers of the country. Instead of titling it as My Mother, My Heroine, I consciously choose the word hero because she singularly took all pains to bring us sibling up. She was our mother, teacher, philosopher, father, friend, and also guide.
ପୁସ୍ତକଟି ନାରୀ ଶକ୍ତିକୁ କେନ୍ଦ୍ର କରି ଲେଖାଯାଇଛି। ପୁସ୍ତକରେ ନିଜ ମାଙ୍କ ଉଦାହରଣ ଦେଇଛନ୍ତି ଡକ୍ଟର ସାମନ୍ତ। ନୀଳିମାରାଣୀ ଦେବୀଙ୍କ ସଂଘର୍ଷମୟ ଜୀବନ ସହ ଅଚ୍ୟୁତଙ୍କ ପ୍ରତି ମା ନୀଳିମାରାଣୀଙ୍କ ଅବଦାନ ହିଁ ପୁସ୍ତକର ମୁଖ୍ୟ ବିଷୟବସ୍ତୁ। ପ୍ରତ୍ୟେକ ମା ମହାନ। ଦର୍ଶକ ବନ୍ଧୁ, ଆପଣ ବି ନିଜ ମାଙ୍କ ପାଇଁ ପଦଟିଏ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।